ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ଚାଉଳ ଖିରି ବନେଇବା ପାଇଁ ଯାଉଛି, ଦିୱାଲି ସ୍ପେଶାଲ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ଚାଲନ୍ତୁ ଦେଖିବା ଚାଉଳ ଖିରି ମୁଁ କେମିତି ବନାଉଛି। ଆମର ଓଡ଼ିଶାର ସ୍ପେଶିଆଲ ଚାଉଳ ଖିରି କେମିତି ବନାଉଛି, ଚାଲନ୍ତୁ ଦେଖିବା।
ଆମେ ଏବେ ଖିରି ପାଇଁ ଏଠି ଚାଉଳ ନେଇଯାଇଛେ। ଏଇଟା ହେଉଛି ବାସୁମତୀ ଚାଉଳ। ମୁଁ ଏଠି ନେଇଛି, ଚାଉଳଟା ନେଇଛି ଆମର ମେଜରମେଣ୍ଟ କପ୍ରେ ହାଫ୍ କପ୍ ନେଇଛି। ସେଥିରେ ଏବେ ପାଣିଟା ଆଡ଼୍ କରିଦେଉଛି। ତାକୁ ଏବେ ଆମେ ଟିକେ ଭଲସେ କ୍ଲିନ୍ କରିଦେବା। ବାସୁମତୀ ଚାଉଳ ନେଲେ ସେଇଟା ଟିକେ ଭଲ, କ୍ଷୀରିଟା ଆମର ଭଲ ସ୍ମେଲ୍ ହେବ ଆଉ ଭଲ ବି ଲାଗିଥାଏ। ବେଶୀ ବି ଚାଉଳ ଆମେ ନେବାନି, କ୍ଷୀରିଟା ନହେଲେ ବେଶୀ କାଠୁଆ ହେଇଯିବ, ଭଲ ଲାଗିବନି। ଏଠି ମୁଁ ଗୋଟେ ଡିସ୍ ନେଇଯାଇଛି। ଡିସ୍ରେ ଆମେ ଏବେ ଘିଅଟା ଆଡ଼୍ କରିଦେଲି। ଘିଅ ଆଡ଼୍ କରିସାରିବା ପରେ ଏବେ ଯେଉଁ ଚାଉଳଟାକୁ ଆମେ କ୍ଲିନ୍ କରି ନେଇଥିଲେ, ସେଇଟାକୁ ଏବେ ଆଡ଼୍ କରିଦେବା ଏଥିରେ। ଏବେ ଆଡ଼୍ କରିସାରିବା ପରେ ଆକୁ ଟିକେ ଭଲସେ ଗୋଳେଇବା। ଚାଉଳଟାକୁ ଆମେ ଟିକେ ଘିଅରେ ଫାଷ୍ଟ ଏମିତି ଫ୍ରାଏ କରିଦେବା। ଚାଉଳର କଲର୍ ଟିକେ ଟିକେ ଚେଞ୍ଜ ହେଇଯିବା ଦରକାର। ଏମିତି ଏଇଭଳି ଭାବରେ ଟିକେ ଟିକେ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଚାଉଳର କଲର୍ଟା ହେବା ଦରକାର। ଦେଖନ୍ତୁ, ଆମର ଚାଉଳର କଲର୍ଟା ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ମୁଁ କ୍ଷୀର ଆଡ଼୍ କରିଦେଉଛି।
ଏଠି ମୁଁ କ୍ଷୀର ନେଇଛି 1.5 ଲିଟର।
ଆମର ଯେତେ ଚାଉଳ କମ୍ ରହିବ ଆଉ କ୍ଷୀରଟା ଯେତେ ଅଧିକା ରହିବ, ସେତେ ଭଲ। ଏବେ ଦେଖନ୍ତୁ, କ୍ଷୀରଟା ମୁଁ ସବୁଯାକ ଫାଷ୍ଟ ଆଡ଼୍ କରିଦେଉଛି। ଏବେ କ୍ଷୀର ଆଡ଼୍ କରିସାରିବା ପରେ ଆକୁ ଟିକେ ଆମେ ଗୋଳେଇବା। କ୍ଷୀରଟା ଆମର ଏମିତି ଟିକେ ଗୋଳେଇଲେ ଚାଉଳଟା ତଳେ ଆଉ ଯେମିତି ଲାଗି ନଯିବ। ଆକୁ ଟିକେ ଜଲ୍ଦି ଫୁଟିବା ପାଇଁ ମୁଁ ଆର ଗୋଟେ କଭରଟା ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ମୁଁ କଭରଟା ଘୋଡ଼େଇ ଦେଇଛି। କିଛି ସମୟ ପରେ ଆମେ ମଝିରେ ମଝିରେ କାଢ଼ି ଦେଖୁଥିବା, ନହେଲେ କ୍ଷୀରଟା ଉତୁରି ପଶିଯିବ। ଦେଖନ୍ତୁ, ମୁଁ ଏବେ କାଢ଼ିକି ଦେଖିଲି, ଆମର କ୍ଷୀରଟା ଟିକେ ନା ଫୁଟି ଫୁଟି ଆସିଲାଣି। ଏବେ ଆକୁ ଘୋଡ଼େଇବା ନାହିଁ। ଏଇଭଳି ଭାବରେ ଆମେ ଗୋଳେଇବା ଆକୁ ଟିକେ ଟିକେ ଏମିତି ଏମିତି ଟିକେ ଟିକେ ମଝିରେ ମଝିରେ ଆମେ ଗୋଳେଇଲେ ଚାଉଳଟା ଯେମିତି ତଳେ ଆଉ ନ ଲାଗିବ। ମୁଁ ଏଥିରେ ତେଜପତ୍ର ଏବେ ଆଡ଼୍ କରିଦେଲି। ତେଜପତ୍ର ଆଡ଼୍ କରିକିରି ଏବେ ଆକୁ ଟିକେ ଟିକେ ଏମିତି ଗୋଳଉଛି। ଆମର ଏହିପରି ଭାବରେ ଆମେ ଗୋଳେଇଲେ କ'ଣ ହେବ ନା, କ୍ଷୀରଟା ବି ଆଉ ଉତରିବନି। ଫୁଟିବା ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା। ଏବେ ଦେଖନ୍ତୁ, ଆମର କ୍ଷୀରଟା ଫୁଟିଗଲାଣି। ଆକୁ ବେଶୀ ହାଇ ଫ୍ଲେମ୍ରେ ଦେବାନି, ଆମେ ଆକୁ ଲୋ ଫ୍ଲେମ୍ରେ ଦେଇ ଆମେ କ୍ଷୀରିଟା ବନେଇବା। ଏବେ କିଛି ସମୟ ଫୁଟିଗଲାଣି ଯେହେତୁ, ମୁଁ ଏଥିରେ ଏବେ ଚିନି ଆଡ଼୍ କରିଦେଉଛି। ଚିନିଟା ଆମେ କ୍ଷୀର ଆଉ ଚାଉଳର କ୍ୱାଣ୍ଟିଟି ଆମର କେତେ ଅଛି, ସେଇ ଅନୁସାରେ ଆମେ ଚିନିଟା ପକାଇବା। ମିଠା ଯେଉଁ ଅନୁସାରେ ଆମର ଦରକାର, ସେଇ ଅନୁସାରେ ଆମେ ଚିନିଟା ଆଡ଼୍ କରିବା ଏଥିରେ। ଚିନି ଆଡ଼୍ କରିସାରିବା ପରେ ମୁଁ ଆକୁ ଏବେ ଟିକେ ଭଲସେ ଗୋଳେଇ ଦେଉଛି। ଆଉ କ୍ଷୀରିଟା ଆମର ଟିକେ ଭଲସେ ଫୁଟିବା ଦରକାର। ଯେତେ ଫୁଟିବ ସେତେ ଆମର କ୍ଷୀରିଟା ଟେଷ୍ଟ ହେବ। ଆଉ କ୍ଷୀରିଟା ବି ବହୁତ ଟାଇମ୍ ଟିକେ ନିଏ ବନେଇବା ପାଇଁ। ଏଇଟା ଟିକେ ଗାଢ଼ା ଅଂଶ ଧରିବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଆମେ ଆକୁ ଫୁଟଉଥିବା। ଏବେ ଦେଖନ୍ତୁ, ଆମର ଟିକେ ଗାଢ଼ା ଅଂଶ ଧରିଗଲାଣି, ଚାଉଳଟା ବି ଭଲସେ ଫିଟିଗଲାଣି। ଏବେ ଦେଖନ୍ତୁ, ଗାଢ଼ା ଅଂଶ ଯେହେତୁ ଧରିଗଲାଣି, ଆକୁ ଆମେ ଏବେ ଏଥିରେ କାଜୁ ଖିସମିସ ପକାଇବା। କାଜୁ ଖିସମିସ ପାଇଁ ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ଟେ ଏଠି ଗରମ କରି ନେଇଯାଉଛି। ଏଥିରେ ଘିଅ ଆଡ଼୍ କରିଦେଉଛି। ଘିଅଟା ଆମର ଗରମ ହେଇସାରିବା ପରେ ଆମେ ଏଥିରେ ଏବେ କାଜୁ ଆଡ଼୍ କରିବା। କାଜୁଟାକୁ ଟିକେ ଆମେ ଫ୍ରାଏ କରିବା। ବେଶୀ ଆକୁ ଫ୍ରାଏ କରିବାନି, ଟିକେ ଟିକେ ଆମେ ଫ୍ରାଏ କରି ଆକୁ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ଟିକେ ଟିକେ ଗୋଳୁଛେ। ଏହିପରି ଭାବରେ ଆମେ ଫ୍ରାଏ କରି ଆକୁ ଏବେ କାଢ଼ି ନେବା। ବେଶୀ ଫ୍ରାଏ କରିଦେଲେ ଲାଲ ଲାଲ ହେଇଯାଏ, ଭଲ ଲାଗିବନି। ଟିକେ ଟିକେ ଆମେ ଫ୍ରାଏ କରିକିରି ଆକୁ କାଢ଼ିଦେବା। ଏବେ କାଜୁଟା ଆମର ହେଇଗଲାଣି ଯେହେତୁ କାଢ଼ି ସାରିଲେଣି, ଏଥିରେ ଆମେ ଖିସମିସ ଏବେ ଆଡ଼୍ କରିଦେବା। ଖିସମିସଟାକୁ ଏମିତି ଟିକେ ଘିଅରେ ଆମେ ଫ୍ରାଏ କରିବା। କିନ୍ତୁ ଖିସମିସଟା ବି ଆମର ହେଇଗଲାଣି, ଏମିତି ଫୁଲିକିରି ବଡ଼ ବଡ଼ ହେଇଗଲାଣି। ଏହିପରି ଭାବରେ ଯେତେବେଳେ ଖିସମିସ ହେଇଯିବ, ଆମେ ଏମିତି କାଢ଼ିଦେବା ଆକୁ। ଆକୁ ବି ବେଶୀ କଳା ହେବା ପର୍ଯ୍ୟନ୍ତ ରଖିବାନି, ନହେଲେ ପୁରା କଳା କଳା ହେଇଯିବ। ଏବେ ଆମେ ଯେଉଁ କାଜୁ ଆଉ ଖିସମିସ ନେଇଥିଲେ, ତାକୁ ଏବେ ଆମେ ଏ କ୍ଷୀରିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଯେଉଁ କାଜୁ ଆଉ ଖିସମିସ ନେଇଛି, ସେଇଟାକୁ ଏବେ ଆଡ଼୍ କରିଦେଉଛି। ଆଡ଼୍ କରିସାରିବା ପରେ ଆକୁ ଟିକେ ଆମେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର କ୍ଷୀରିର କଲର୍ଟା ବି ଟିକେ ଟିକେ ଆମର ହ୍ୱାଇଟ୍ ଅଛି। ଆକୁ କଲର୍ ଆଣିବା ପାଇଁ ଆକୁ ଆମେ ଏବେ ଗୋଟେ ତଡ଼କା ମାରିବା, ଗୋଟେ ଫୁଟେଇବା। ଏଇଟା ହେଉଛି ମୁଁ ଘିଅ ନେଇଛି। ଘିଅରେ ଏଠି ମୁଁ ଲବଙ୍ଗ 3ରୁ 4 ପକାଇ ଦେଇଛି। ଲବଙ୍ଗ ଟିକେ ଗରମ ହେଇଗଲା ପରେ ଏବେ ଏଥିରେ ମୁଁ ଅଳେଇଚ 2ଟା ନେଇକରି ପକାଉଛି।
ଏମିତି ତଡ଼କା ମାରିଲେ ଆର ସ୍ମେଲଟା ବି ଭଲ ଆସିବ ଘିଅର। ଏଥିରେ ଆମେ କଲର୍ ଆଣିବା ପାଇଁ ଚିନି ଆଡ଼୍ କରୁଛେ। ଚିନିଟାକୁ ଆଡ଼୍ କରିସାରି ଆକୁ ଟିକେ ଏମିତି ଗୋଳେଇବା। ଦେଖନ୍ତୁ, ଚିନିଟା ଏଇପରି ଭାବରେ ଗୋଳଉଥିବା, ଏଇପରି ଭାବରେ ଯେମିତି ହେବ ତା'ର ଫୋମ୍ଟା ଉପରକୁ ଆସିବା ପର୍ଯ୍ୟନ୍ତ। ତାପରେ ଏବେ ସେ ଯେଉଁ ଆମେ କରିଥିଲେ ସେଗୁଟାକ ଏବେ ଏଥିରେ ତଡ଼କା ମାରିଦେବା ଘିଅର ଏଇଟା। ଦେଖନ୍ତୁ, ଆକୁ ଏମିତି ଫୁଟେଇ ଦେଇକରି ତାକୁ ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା, କାହିଁକିନା ନହେଲେ ଛିଟିକିକି ସବୁଆଡ଼େ ପଡ଼ିଯାଏ ଏଇଟା। ସେଥିପାଇଁ ଆମେ ଆକୁ ଘୋଡ଼େଇ ଦେଇଛେ। ଏବେ ଦେଖନ୍ତୁ ଆମର କଲର୍ଟା କେମିତି ହେଇଛି। ଆକୁ ଏବେ ଆମେ ଗୋଳେଇ ଦେବା। ଆକୁ ଦେଖନ୍ତୁ, ଭଲସେ ଆମେ ଏହିପରି ଭାବରେ ଆମକୁ ମିକ୍ସ କରିଦେବା। ଆକୁ ଏବେ ମିକ୍ସ କରିକିରି ଏମିତି କିଛି ସମୟ ପାଇଁ ଆମେ ଛାଡ଼ିବା। କିଛି ସମୟ ପାଇଁ ଛାଡ଼ି ସାରିବା ପରେ ଆମେ ଏଥିରେ ଏବେ ଅଳେଇଚର ଗୁଣ୍ଡ ଆମେ ଲାଷ୍ଟରେ ଆଡ଼୍ କରିବା। ଅଳେଇଚର ଗୁଣ୍ଡ ଆଡ଼୍ କରିସାରିକିରି ଆକୁ ଟିକେ ଭଲସେ ଏହିପରି ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆକୁ କିଛି ସମୟ ପାଇଁ ଆମେ ଛାଡ଼ି ଦେଇଛେ। ଏମିତି ହାଫ୍ ଘୋଡ଼େଇବା। ଆକୁ ପୁରା ଘୋଡ଼େଇଲେ ଆ ଦେହରୁ ପୁଣି ପାଣିଟା ତା ଦେହରେ ମିଶିବ, ବାମ୍ଫଟା ବାହାରିକିରି। ଦେଖନ୍ତୁ, ଆମର କ୍ଷୀରିର କଲର୍ କେତେ ସୁନ୍ଦର ଆସିଯାଇଛି। ବହୁତ ବଢ଼ିଆ ଆଗରେ ଆମର ଚାଉଳ କ୍ଷୀରିର କଲର୍ଟା ଆସିଯାଇଛି। କଲର୍ ଆଣିବା ପାଇଁ ହେଲେ ଏଇଭଳି ଭାବରେ ଆମେ କରିବା, ବହୁତ ବଢ଼ିଆ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ବିନା କ୍ରିମ୍ରେ ଆମେ କେମିତି ଘରେ ରାଇସ୍ କ୍ଷୀରି ଆମେ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଏବେ ମୁଁ ଆକୁ ଗୋଟେ ବାଉଲକୁ ଏବେ ସର୍ଭ କରି ନେଇଯାଉଛି। ଦେଖନ୍ତୁ, ଆମର କ୍ଷୀରିର ପୁରା ପରଫେକ୍ଟ କଲର୍ ସହ ପୁରା କ୍ଷୀରି ଆମର କେମିତି ପୁରା ଓଡ଼ିଶା ଷ୍ଟାଇଲରେ ଆମର ଚାଉଳ କ୍ଷୀରି କେମିତି ବନିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ ବି ଘରେ ଚାଉଳ କ୍ଷୀରି ବନେଇ ପାରିବେ। ଆମର ଯେକୌଣସି ପର୍ବରେ ହେଉ, ଓଷା ବି ହେଉ, ଯାହା ବି ହେଉ, ଆମେ ଆମର ଏମିତି ରାଇସ୍ କ୍ଷୀରିଟା ଆମେ ବନେଇ ପାରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଉଲରେ ସର୍ଭ କରିସାରିବା ପରେ ଆମର କ୍ଷୀରିର କେମିତି କଲର୍ଟା କେତେ ବଢ଼ିଆ ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି କ୍ଷୀରିଟା। ପରଫେକ୍ଟ କ୍ଷୀରି ଆମର ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ସାଙ୍ଗମାନେ, ଆଜିର ଏଇ ଚାଉଳ କ୍ଷୀରିର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ please like, share and subscribe କରିବେ। ଆମେ ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ମୁଁ ଏଠୁ ରହିଯାଉଛି। ଜୟ ଜଗନ୍ନାଥ।